ପ୍ରଚାର ଶେଷ ଦିନରେ ଧାମନଗରରୁ ରାଜ୍ୟ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ ତଳତଳିଆ ଦେଣନେଣ କରୁଛନ୍ତି ଟଙ୍କା। ବଡ଼ବଡ଼ିଆଙ୍କ ଅର୍ଚ୍ଚନାଙ୍କ ନାଗଫାଶରେ ଇଡିକୁ ଇଙ୍ଗିତ କରି କହିଲେ ଏକ ବଡ଼ ଏଜେନ୍ସି ଆରମ୍ଭ କରିଛି ତଦନ୍ତ। ସେପଟେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜେଡି ପାଇଁ ଭୋଟ ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ ପୁରୀ ଆସିଥିଲେ ପ୍ରଭୁ ଯୀଶୁ, ଥିଲେ ହିନ୍ଦୁ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ବିରୋଧ କଲେ ଖ୍ରୀଷ୍ଟିଆନ ଧର୍ମଗୁରୁ। କହିଲେ ଧର୍ମଗ୍ରନ୍ଥରେ ନାହିଁ ଏହି ସୂଚନା। ଗ୍ରାହକ ବେଶରେ ଲଜ୍କୁ ଯାଇ ଦେହ ବ୍ୟବସାୟର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି। ତିନି ବଙ୍ଗୀୟ ଯୁବତୀଙ୍କ ସହିତ 6 ଦଲାଲ ଏବଂ 6 ଗ୍ରାହକଙ୍କୁ ଧରିଲେ ଶ୍ରବଣ କୁମାର। ପୂର୍ବରୁ ବ୍ରହ୍ମପୁର ମେଡିକାଲରେ ଛଦ୍ମବେଶରେ ଯାଇ ଦଲାଲଙ୍କୁ ଧରି ଥିଲେ ଚର୍ଚ୍ଚାରେ। ନୂଆ ରୂପରେ ଆସିଲା ଟଙ୍କା। ଆଜିଠୁ ଆରମ୍ଭ ହେଲା ଡିଜିଟାଲ ମୁଦ୍ରାର ପାଇଲଟ ପରୀକ୍ଷଣ। ପ୍ରଥମେ ସ୍ୱତନ୍ତ୍ର ଭାବରେ ବ୍ୟବହାର ପାଇଁ ହେବ ଉପଯୋଗ। ମାସକ ଭିତରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ଯାତ୍ରାରେ ନଗ୍ନ ନୃତ୍ୟକୁ ନେଇ ମତ ରଖିଲେ ଯାତ୍ରା କଳାକାର ଏବଂ କୋରିଓଗ୍ରାଫର। କହିଲେ ଲୋକ ଚାହୁଁଛନ୍ତି ବୋଲି ଏପରି ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। ଦର୍ଶକଙ୍କ ରୁଚିକୁ ମଧ୍ୟ ସମ୍ମାନ ଦେବାର ରହୁଛି ଆବଶ୍ୟକତା। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍ ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ମୋରବିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ଧାମନଗର ଉପନିର୍ବାଚନର ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ତିନି ଦଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅନ୍ତିମ ପ୍ରୟାସ କରିଛନ୍ତି ରାଜନୈତିକ ଦଳ। ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ ବିଜେଡି ପାଇଁ ପ୍ରଚାର କରିଥିବା ବେଳେ ପିଙ୍କି ପ୍ରଧାନ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ପ୍ରଚାର ମଙ୍ଗ ମଧ୍ୟ ଧରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଶେଷ ଦିନରେ ପୁଣି ଥରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ପ୍ରଚାର ଶେଷ ଦିନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରିଥିବା ବେଳେ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଭଦ୍ରକ ଜିଲ୍ଲାର
ଧର୍ମେନ୍ଦ୍ର ପ୍ରଧାନ ଶେଷ ଦିନରେ ପୁଣି ଥରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ଯେ ମୁଁ ଦାୟିତ୍ୱ ନେବି, ଏଇଟା ତ ଆପଣଙ୍କ ନମୁନା। ଏଠି ଘର ମିଳିଛି କହିଲେ ଭାଇ ଭଉଣୀମାନେ, ଏଠି ଧାମନଗର ଅଞ୍ଚଳରେ, ତିହିଡି ଅଞ୍ଚଳରେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ହେଲାଣି ଭାଇ ଭଉଣୀମାନେ, ହେଲାଣି ଭାଇ ଭଉଣୀମାନେ। ବିନା ଲାଞ୍ଚରେ ଦିଆ ହୁଏ, ବିନା ଲାଞ୍ଚରେ ଭତ୍ତା ମିଳେ।
ଧାମନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଓହ୍ଲାଇଥିଲା ବିଜେଡି।
କିନ୍ତୁ ସେମିତି ପୁଣି ଥରେ
ବର୍ଷାଙ୍କର ନାଁ ଷ୍ଟାର ପ୍ରଚାରକ ତାଲିକାରେ ନଥିଲେ ବି ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କୁ ପ୍ରଚାରରେ ସାମିଲ କରିଛି ଦଳ। ବିଜେଡିର ରୋଡ୍ ଶୋରେ ସାମିଲ ହେବା ସହିତ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ବର୍ଷାଙ୍କୁ ଦେଖିବା ପାଇଁ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକପ୍ରିୟ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ଭିଡ଼ ଜମାଇଥିଲେ। ସେହିପରି ଅଭିନେତା ଆକାଶ ଦାସ ନାୟକ ଓ ଦଳର ବହୁ ହେଭିୱେଟ୍ ଅବନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଆଜି ତାଙ୍କ ପାଇଁ ଏଇଠି ଆସିଛି। ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ସାର୍ଙ୍କ ପାଇଁ ଆଉ ଆମର ଅବନ୍ତୀ ଭଉଣୀଙ୍କ ପାଇଁ। ଗୋଟେ ନାରୀ ଯଦି ଆଗେଇଲା, ଉନ୍ନତି କଲା, ତାହେଲେ ଘର ପାଇଁ ସେ ନିଶ୍ଚୟ ବିକାଶ ଆଣିବ, ସମାଜ ପାଇଁ ଆଣିବ, ରାଜ୍ୟ ପାଇଁ ଆଣିବ, ଦେଶ ପାଇଁ ଆଣିବ।
ବିଜେପି ପାଇଁ ଅଭିନେତ୍ରୀ ପିଙ୍କି ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ହେଭିୱେଟ୍ ଗାଁ ଗାଁ ବୁଲି ପଦଯାତ୍ରା କରି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିଛନ୍ତି। ପିଙ୍କି ପ୍ରଧାନ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ପଦଯାତ୍ରା କରିବା ସମୟରେ ଯୁବତୀମାନେ ତାଙ୍କ ସହିତ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକେ ତାଙ୍କୁ ଦେଖିବା ପାଇଁ ଗହଳି ଲଗାଇଥିବା ଦେଖିବାକୁ ମିଳିଛି।
ଆମର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଠି ଆମର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଏବଂ ସମସ୍ତେ ପ୍ୟାସନେଟଲି କାମ କରୁଛନ୍ତି ବିଷ୍ଣୁ ଭାଇଙ୍କ ପାଇଁ ଯେ ତାଙ୍କର ସ୍ୱପ୍ନ କେମିତି ସାକାର ହେବ। ଏବଂ ସୂର୍ଯ୍ୟବଂଶୀ ନୂଆ ନୁହନ୍ତି, ସେ ଯୁବ ହେଲେ, ଯୁବ ନେତା ହେଲା ମଧ୍ୟ ଅନେକ ଦିନ ଧରି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ସହିତ ସେ ଜଡ଼ିତ ଅଛନ୍ତି। ଏଇଠି ଯେଉଁ ଯେଉଁ ମାନେ ଯେଉଁ ଯେଉଁ କଥା, ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ସେ ତାକୁ ସବୁବେଳେ ଆଗକୁ ଆଣିକି ଆସିଛନ୍ତି।
2019 ନିର୍ବାଚନରେ ମାତ୍ର 7000 ଭୋଟ ପାଇଥିଲେ ବି ଏଥର ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ସହିତ ଶେଷ ଦିନରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ରୋଡ ଶୋ କରିଛନ୍ତି। ବିଭିନ୍ନ ଗାଁକୁ ଯାଇ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ଏଥିରେ ଆଉ ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ଭାବୁଥିଲେ ଯେ କଂଗ୍ରେସ ପଛରେ ପଡ଼ିଯାଇଛି, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଧାମନଗର ଉପନିର୍ବାଚନର ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ ବାବା ସେଠୀ ଯିଏକି ହାତ ଚିହ୍ନରୁ ଠିଆ ହେଇଛନ୍ତି କଂଗ୍ରେସ ପ୍ରାର୍ଥୀ ଭାବେ, ତାଙ୍କ ରୂପରେ ନିଶ୍ଚିତ ଭାବରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ବି ରୋଡ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ସଭା କରି ଧାମନଗର ସ୍ୱାଭିମାନ ପାଇଁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ପ୍ରଚାର ଶେଷ ହୋଇଥିଲେ ବି ଆଜିଠୁ ଅସଲ ଖେଳ ଆରମ୍ଭ ହେବ। ଅନ୍ଧାର ଭିତରେ ପ୍ରାର୍ଥୀଙ୍କ ପାଇଁ ଅନ୍ଧାରୀ ବିଜେ କରିବେ ସେମାନଙ୍କ ସମର୍ଥକ। ଧାମନଗରରୁ ଶଶୀ, ସୁମନା, ଶ୍ରୀମା, ମନୀଷା, ବିଜୟଲକ୍ଷ୍ମୀ ଓ ଜ୍ୟୋତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
ଧାମନଗର ଉପନିର୍ବାଚନର ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧିମାନେ। ଧାମନଗର ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଭୋଟରଙ୍କର ମୁଡ୍ ପରଖିବା ସହିତ ରାଜନୈତିକ ଦଳର ନେତାଙ୍କର ପ୍ରସଙ୍ଗ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି କନକ ନ୍ୟୁଜ୍ ଟିମ୍। ଧାମନଗର ନିର୍ବାଚନ ସମ୍ପର୍କିତ ପ୍ରତିଟି ଖବର ଦେଖିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଧାମନଗର ଉପନିର୍ବାଚନରେ ଭୋଟରଙ୍କ ହୃଦୟ ଜିଣିବା ପାଇଁ ଶେଷ ଦିନରେ ସବୁ ବଳ ଖଟାଇ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ। ବିରାଟ ବିରାଟ ପଟୁଆରରେ ବାହାରି ଶୋଭାଯାତ୍ରା କରି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ସେହି ରାଜନୈତିକ ମହାଲଢ଼େଇର ପ୍ରତିଟି ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଖବର ସଂଗ୍ରହ କରିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି। ଶୋଭାଯାତ୍ରାଠାରୁ ଆରମ୍ଭ କରି ଗାଁ ଗାଁରେ ବୁଲି ନେତାଙ୍କ ରଣନୀତି ଓ ଭୋଟରଙ୍କ ମୁଡ୍ ପରଖିଛନ୍ତି।
ଅନେକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏ ଧାମନଗର ନିର୍ବାଚନ ସମୟରେ। ତେବେ ଏଠାରେ ମଧ୍ୟ ଯେଉଁ ଲୋକମାନଙ୍କର ଅଭିଯୋଗର ଫର୍ଦ୍ଦ ରହିଛି, ଯଥେଷ୍ଟ ସମସ୍ୟା ମଧ୍ୟ ରହିଛି। ତେବେ ବିଜେଡି ମଧ୍ୟ ଦାବି କରୁଛି ଯେ ନିଶ୍ଚିତ ଭାବରେ ଗଡ଼ ଜିଣିବ ବା ଯେଉଁ ଟ୍ରେଣ୍ଡ ଚାଲି ଆସିଛି ତାକୁ ମଧ୍ୟ ଆଗେଇକିରି ନେବ।
ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କୁ ଛାଡ଼ି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଥିବାରୁ ରାଜନୈତିକ ମାହୋଲ ସରଗରମ ହୋଇଛି। ଆଉ ସ୍ଥିତିକୁ ଦେଖି ଧାମନଗରର ଭୋଟର ବି ବେଶ୍ ଚତୁରତାର ସହ ଉତ୍ତର ରଖୁଛନ୍ତି।
ଲୋକ ଦେଖୁଛନ୍ତି କିଏ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କରିପାରିବ, ସେ ବିଜେଡି କରିପାରିବ କି ବିଜେପି କରିପାରିବ କି କଂଗ୍ରେସ କରିପାରିବ।
ଆମର ଭୋଟ ଦେବାର କାରଣ ମାତ୍ର ଉଦ୍ଦେଶ୍ୟ ଗୋଟେ କି ଆମ ସରକାର ତରଫରୁ ଯାହା ମୌଳିକ ସୁବିଧା ଅଛି ସେଟା ପାଇବାର ସାଧାରଣ ଲୋକ ହକଦାର।
ନିର୍ବାଚନ ପ୍ରଚାରରେ କମ୍ପୁଥିବା ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଖବରକୁ ପାଖରୁ ଦେଖିଛନ୍ତି ଆମ ରିପୋର୍ଟର। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଘୋ ଘୋ ପ୍ରଚାରରେ କମ୍ପୁଥିବା ବେଳେ ଭୋଟରଙ୍କ ମୁଡ୍ କ'ଣ ରହିଛି, ରାଜନୈତିକ ଦଳଙ୍କ ରଣନୀତି କ'ଣ ରହିଛି ତାହା ପରଖିଛନ୍ତି।
ନବୀନ ବାବୁ ଆମ ସୁପ୍ରିମୋ। ନବୀନ ବାବୁ କହିବା ପରେ ଧାମନଗର ଆଉ ତିହିଡ଼ିର ବିକାଶ ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ ଶୁଣିଲା ପରେ ଯୋଉ ଲୋକଙ୍କ ଭାବନାଟା ପୁରା ରାସ୍ତାକୁ ବାହାରି ଆସିଛି, ପୁରା ପ୍ରଦର୍ଶିତ ହେଇଛି।
ଭୋଟର କାହାକୁ ଭଲ ଚାହିଁବେ ସେଇଆକୁ ସେ ଭୋଟ ଦେବେ। ଟଙ୍କା ଏଠି ନେଣ ଦେଣ କଥା ଯେଉଁ ଚାଲିଛି, ଏଟା ଅପପ୍ରଚାର ଚାଲିଛି।
ଧାମନଗରର ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିଲେ ଏଠାରୁ ପୂର୍ବରୁ କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଉ ଏବେ ପୁଣି ଥରେ ଦଖଲ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଆମ ପ୍ରତିନିଧି ସେମାନଙ୍କ ସହ ରହି ରଣନୀତିକୁ ତଉଲିଛନ୍ତି।
ଧାମନଗରର ବର୍ତ୍ତମାନ ଆମେ ଯେଉଁଠି ଅଛୁ ଦୋବଲ ବଜାରର କଥା କୁହାଯାଏ, ତାହେଲେ ଏଠି ମିଶ୍ର ପ୍ରତିକ୍ରିୟା ରହିଛି ଲୋକମାନଙ୍କର, ଯେଉଁଠି ଗୋଟେ ପ୍ରକାର କୁହାଯାଇପାରେ ଯେ ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ କିଛି କମ୍ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
କଂଗ୍ରେସ କେବେ କାହାକୁ ପଇସା ଦେଇକି ଭୋଟ କିଣେ ନା, ଆଶୀର୍ବାଦରୁ ବଞ୍ଚେ, ଆଶୀର୍ବାଦରୁ ବଞ୍ଚିବା ଶିଖିଛି। ତେଣୁ ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନଙ୍କ ପାଖରେ ମୁଁ ଥିଲି, ସେବା କରୁଥିଲି। ମୋର ଦୁଇଟା ମାଧ୍ୟମ, ମୁଁ ଆଜ୍ଞା ଓକିଲାତି କରେ, ଓକିଲାତି ମାଧ୍ୟମରେ ବି ମୁଁ ତାଙ୍କର ସେବା କରିଛି। ତେଣୁ ମୋର ଆଶା ଓ ବିଶ୍ୱାସ ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ।
ଗାଁ ହେଉ କି ସହର, ସବୁଠି ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ଭୋଟର କେଉଁଭଳି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଓ କ'ଣ ପ୍ରମୁଖ ପ୍ରସଙ୍ଗ ରହିଛି ତାହା ଭୋଟରକୁ ପଚାରିଛନ୍ତି ଆମ ପ୍ରତିନିଧି। ନେତାଙ୍କୁ ବି ନିର୍ବାଚନ ମଣ୍ଡଳୀର ବିକାଶ ନେଇ କ'ଣ ଯୋଜନା ରହିଛି ତାହା ପଚାରିଛି କନକ ନ୍ୟୁଜ୍।
ବିଷ୍ଣୁ ଭାଇଙ୍କ ପ୍ରତି ଲୋକଙ୍କର ସମବେଦନା ଅଛି।
ଏବଂ ସର୍ବୋପରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲୋକ କଲ୍ୟାଣକାରୀ ଯୋଜନା ଆଉ ତାଙ୍କ ବ୍ୟକ୍ତିତ୍ୱ ଉପରେ ଲୋକଙ୍କର ଆସ୍ଥା ଅଛି। ଏଠି ଯେପରି ଯାଜପୁର ବାଲା ଶୋଷଣ କରୁଛନ୍ତି, ଭଦ୍ରକର ମେଡ଼ିକାଲ କଲେଜ ସିଆଡ଼କୁ ପଳେଇଲା, ଯାଜପୁର ପଟଟା ନଦୀ ବନ୍ଧ ହେଇଛି, ଏପଟଟା ଛାଡ଼ି ଦିଆହେଇଛି ବନ୍ୟାରେ ଭାସିବା ପାଇଁ। ଏସବୁରେ ଲୋକମାନେ ଯେଉଁ ଆକ୍ରୋଶ ଅଛି ଆଉ ମୋଦିଙ୍କର ବିକାଶ ଯୋଜନା ଏହାପରେ ଯେଉଁ ଭରସା ଅଛି, ସେ କାରଣରୁ ବିଜେପି ଏଠି ବିପୁଳ ଭୋଟରେ ବିଜୟୀ ହେବ।
ପ୍ରଚାରର ଶେଷ ଦିନରେ ସବୁ ପ୍ରାର୍ଥୀଙ୍କ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମା ହୋଇଥିଲା।
କେଇଥର ଧାମନଗର ଶତାବ୍ଦୀ ଶତାବ୍ଦୀ ପୂର୍ବର ଇତିହାସକୁ ପୁନରାବୃତ୍ତି କରିବ।
କିନ୍ତୁ ଏହି ଭିଡ଼ ଭୋଟରେ ପରିଣତ କରିବାରେ ନେତା କେତେ ସମର୍ଥ ହେବେ, ତାହା ପଚାରି ବୁଝିଛନ୍ତି ଆମ ପ୍ରତିନିଧି।
ଗୋଟିଏ ପଟେ କଂଗ୍ରେସର ରାଲି, ଆଉ ଗୋଟିଏ ପଟେ ବିଜେଡିର ରାଲି, ତ ଏସବୁ ଭିତରେ ବେଶ ଜମୁଛି ନିର୍ବାଚନୀ ପ୍ରଚାର। କେହି କାହାଠାରୁ କମ୍ ନୁହଁ।
ବାହାର ଷ୍ଟେଟ୍କି ଯାଇକି ପିଲା ଏବେ ବି ଦାଦନ ଖଟୁଛନ୍ତି। ଓଡ଼ିଶାରେ କ'ଣ ନାହିଁ? ଖଣି ଅଛି, ଖାଦାନ ଅଛି, ସବୁ ପ୍ରକାର ଅଛି, କିନ୍ତୁ ତାର ମାନେ ପ୍ରକୃତ ବ୍ୟବହାର କଲେ ଆମ ପିଲା ବାହାରକୁ ଦାଦନ ଖଟିବାକୁ ଯାଆନ୍ତିନି।
ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ଭଉଣୀ ଅବନ୍ତୀ ଭଉଣୀକୁ ନିଶ୍ଚୟ ଜୟଯୁକ୍ତ କରିବେ।
ପ୍ରଚାର ଶେଷ ହୋଇଥିଲେ ବି ଧାମନଗର ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ ଧାମନଗର ନିର୍ବାଚନ ସମ୍ପର୍କିତ ପ୍ରତିଟି ଖବର। ଧାମନଗରରୁ ଶଶିଭୂଷଣ, ସୁମନା, ଶ୍ରୀମା, ମନୀଷା, ବିଜୟଲକ୍ଷ୍ମୀ ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିଛି। ଏହା ପୂର୍ବରୁ ବିଜେଡି ଏବଂ ବିଜେପି ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଆଗାମୀ 2 ଦିନରେ ବିଜେଡି ଟଙ୍କା, ମଦ ଏବଂ ମାଂସ ବାଣ୍ଟିବ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ସେପଟେ ବିଜେଡି କହିଛି, ପ୍ରଚାର ସମୟରେ ମହିଳାଙ୍କ ଉପରେ ବିଜେପି ଆକ୍ରମଣ କରୁଛି। ମହିଳାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଏବଂ ରାଜନୈତିକ ଆକ୍ରମଣ କରୁଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହିତ ଗାଳିଗୁଲଜ କରୁଛନ୍ତି ବିଜେପି ନେତା ଏବଂ କର୍ମୀ। ବିଜେପିର ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏ 2 ଦିନରେ ବିଜୁ ଜନତା ଦଳ ବ୍ୟାପକ ଟଙ୍କା ବାଣ୍ଟିବ ଆମେ ଆଶଙ୍କା କରୁନୁ, ଆମେ ଜାଣିଛୁ ତାଙ୍କର ମୋଡସ୍ ଅପରାଣ୍ଡି ଆମକୁ ଭଲ କି ମାଲୁମ। ଯାହା ସିଏ କରିଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ଯାହା ପିପିଲି ଉପନିର୍ବାଚନରେ କରିଛନ୍ତି, ଯାହା ତିର୍ତ୍ତୋଲରେ କରିଛନ୍ତି, ଯାହା ବ୍ରଜରାଜନଗରରେ କରିଛନ୍ତି, ସେଇ କଥା ଆମେ କହୁଛୁ। ବିଜୁ ଜନତା ଦଳ ଏ 2 ଦିନ ମଦ ମାଂସରେ ସେ ଅଞ୍ଚଳକୁ ବୁଡ଼େଇକି ରଖିବେ।
ନିର୍ବାଚନର ହାର ତାଙ୍କୁ ଘାରିଲାଣି। ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ହାରର ଭୟ ଏତେ ବେଶୀ ବଢ଼ିଯାଇଛି ଯେ ବିଳବିଳେଇବା ଆରମ୍ଭ କରିଛନ୍ତି। 3 ତାରିଖ ପରେ ତ ଆପଣ ଯେତେବେଳେ ଧାମନଗରବାସୀ ତାଙ୍କର ମତ ସାବ୍ୟସ୍ତ କରିବେ, ମୋତେ ଲାଗୁନାହିଁ ସିଏ ଆଉ ଆଖପାଖ କୋଉଠି ଦେଖାଦେବେ।
ଗ୍ରାହକ ବେଶରେ ଯାଇ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ। ବ୍ରହ୍ମପୁର ଟାଟା ବେଞ୍ଚ ଛକସ୍ଥିତ ଏକ ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟ। ଆଉ ରାତି ଅଧରେ ଗ୍ରାହକ ଭାବରେ ଯାଇ ଏଜେଣ୍ଟ ଏବଂ ଗ୍ରାହକଙ୍କୁ ଗିରଫ କରିବା ସହିତ 3 ଜଣ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏ ସେକ୍ସ ର୍ୟାକେଟ୍ର କିଙ୍ଗପିନ୍ ଗୋପୀ ବେହେରା ବୋଲି ସୂଚନା ରହୁଛି। କୋଲକାତାରୁ ଦେହଜୀବୀଙ୍କୁ ଆଣି ଏଠାରେ ଦେହ ବ୍ୟବସାୟ କରୁଥିବା ନେଇ ଖବର ରହିଛି।
ସମୟ ରାତି ପ୍ରାୟ 11:30। ସ୍ଥାନ ଟାଟା ବେଞ୍ଚ ଛକ, ବ୍ରହ୍ମପୁର। ବିଳମ୍ବିତ ରାତିରେ ଜନଗହଳିପୂର୍ଣ୍ଣ ଛକରେ ବୁଲୁଛନ୍ତି ଜଣେ ବାବୁ। ପରେ ଗାଡ଼ି ରଖି ଏକ ବିଲ୍ଡିଂ ଭିତରକୁ ପ୍ରବେଶ କରୁଛନ୍ତି। ତଳେ ବାଇକ୍ ସୋରୁମ୍, ଉପରେ ତୁଳସୀ ଗେଷ୍ଟ ହାଉସ୍ ରହିଛି। କିନ୍ତୁ ବାବୁ ଜଣକ ଗେଷ୍ଟ ହାଉସ୍ରେ ପ୍ରବେଶ କରିଥିଲେ, ଯେଉଁଠି ବିଳମ୍ବିତ ରାତିରେ ଚାଲିଥିଲା ଦେହ ବ୍ୟବସାୟ। ଘଟଣାସ୍ଥଳରୁ 6 ଜଣ ଏଜେଣ୍ଟ, 6 ଜଣ ଗ୍ରାହକ ଏବଂ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଯୁବତୀ ଜଣକୁ ଛାଡ଼ି ବାକି 12 ଜଣଙ୍କୁ ଗିରଫ କରାଯାଇଛି। କ୍ୟାମେରା ପଡ଼ିବା ପରେ କିଏ ମୁହଁ ଲୁଚାଉଛି ତ ଆଉ କିଏ ନିଜ ପରିଚୟ ଦେବାକୁ ସାହସ କରିପାରୁନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବାବୁ ଜଣକ ବୁଲେଟରେ ଆସି ଗ୍ରାହକ ବେଶରେ ଗେଷ୍ଟ ହାଉସ୍ରେ ପ୍ରବେଶ କରିଥିଲେ, ସେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍, ଯିଏକି ନିଜେ ଗ୍ରାହକ ବେଶରେ ଆସି ଏହି ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଦେହ ବ୍ୟବସାୟ, ଗେଷ୍ଟ ହାଉସ୍ ପାଲଟିଛି ପ୍ରମୁଖ ସ୍ଥାନ। ସୋମବାର ବିଳମ୍ବିତ ରାତିରେ ଚଢ଼ାଉ କରି ବ୍ରହ୍ମପୁର ପୋଲିସ ପ୍ରଥମେ ଏହି 15 ଜଣଙ୍କୁ ଅଟକ ରଖିଥିଲା। ଆଉ ପଚରା ଉଚରା କରିବା ପରେ 3 ଯୁବତୀଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ଆଉ ଅଟକ ରହିଥିବା ବ୍ରହ୍ମପୁର 6 ଜଣ ଏଜେଣ୍ଟ ଏବଂ 6 ଜଣ ଗ୍ରାହକ ଗିରଫ ହୋଇଛନ୍ତି, ଯାହାର କିଙ୍ଗ ପିନ୍ ଗୋପୀ ବେହେରା ବୋଲି ଜଣାପଡ଼ିଛି। ସେ କୋଲକାତାରୁ ଦେହଜୀବୀଙ୍କୁ ଆଣି ଏଠାରେ ଦେହ ବ୍ୟବସାୟ କରୁଥିବା ସୂଚନା ମିଳିଛି।
ରେଡ୍ ବେଳକୁ ଆମକୁ ଜଣାପଡ଼ିଲା ସେଠିରୁ ଗୋଟେ କିଙ୍ଗ ପିନ୍ ଯେ ଗୋପୀ ବେହେରା ଆଲିଆସ୍ ରଜନୀକାନ୍ତ, ସେ କଲକାତାରୁ ଝିଅମାନଙ୍କୁ ଆଣିକି, ଝିଅ ମହିଳାମାନଙ୍କୁ ଆଣିକି ସେଠି ସେ ପ୍ରଷ୍ଟିଟ୍ୟୁସନ୍ ଚଲାଉଥିଲା। ସେ କାଲକାଟାରୁ 3ଟା ଝିଅକୁ ରଖୁଥିଲେ ଆଉ ତାର ଏଜେଣ୍ଟସ୍ ଯେଉଁମାନେ ଦଲାଲ କାମ କରୁଥିଲେ, ସେମାନେ ମିଶିକି ଟୋଟାଲ 6 ଲୋକ ଏହାର ପ୍ଲାନିଂରେ ଅଛି ସେମାନେ। ଆଉ 6 ଲୋକ ଯେଉଁମାନେ କଷ୍ଟମର୍ସ ଥିଲେ, ସେମାନେ ସମସ୍ତ ସେ ସ୍ପଟରୁ ସେମାନେ ଧରା ପଡ଼ିଲେ।
ବ୍ରହ୍ମପୁରର ଟାଟା ବେଞ୍ଚ ଛକରେ ଏହି ଟ୍ରାଫିକ୍ ପୋଷ୍ଟ ରହିବା ସହିତ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ରହିଛି। ଆଉ ଦୀପ ତଳ ଅନ୍ଧାର ଭଳି ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟୀ। ଭାବିଥିଲେ ପୋଲିସ ଏପରି ବ୍ୟବସାୟର କୌଣସି ଟେର ପାଇବନି, କିନ୍ତୁ ଏସ୍ପି ଶ୍ରବଣ କୁମାର କାହାକୁ କୌଣସି ସୂଚନା ନ ଦେଇ ନିଜେ ଗ୍ରାହକ ବେଶରେ ଗେଷ୍ଟ ହାଉସ୍ରେ ପ୍ରବେଶ କରିଥିଲେ। ପରେ ଗେଷ୍ଟ ହାଉସ୍ରେ ଥିବା ସମସ୍ତଙ୍କୁ ଅଟକ ରଖି ଗୋସାଣୀ ନୂଆଗାଁ ଓ ବୈଦ୍ୟନାଥପୁର ଥାନାକୁ ଘଟଣା ବାବଦରେ ସୂଚନା ଦେଇଥିଲେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୁବ୍ ଶୀଘ୍ର ଆସିବ ଭାରତୀୟ ରିଜର୍ଭ ବ୍ୟାଙ୍କର ଇ ଟଙ୍କା। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଆରବିଆଇ ତତ୍ପରତା ଦେଖାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି କରେନ୍ସିର ନାଁ ରହୁଛି ସିବିଡିସି ବା ଇ ରୁପି। ମାସକ ପରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। ଦେଖନ୍ତୁ ରିପୋର୍ଟ।
କ୍ୟାସ୍ ରଖିବା ଚିନ୍ତାରୁ ମିଳିବ ମୁକ୍ତି, ଆସିବ ରିଜର୍ଭ ବ୍ୟାଙ୍କର ଇ ଟଙ୍କା। ଶେଷରେ ଦେଶରେ ଆରମ୍ଭ ହୋଇଛି ଡିଜିଟାଲ କରେନ୍ସି ବା ଇ ଟଙ୍କା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି କରେନ୍ସିର ନାଁ ରହିଛି ସିବିଡିସି ବା ଇ ରୁପି। ପାଇଲଟ ପରୀକ୍ଷଣରେ 9ଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ଇ ଟଙ୍କା ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି ଆଶା କରାଯାଉଛି। ମାସକ ପରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ ହେବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଓ ବ୍ୟବସାୟୀଙ୍କୁ ନେଇ ଏହି ପରୀକ୍ଷଣ କରାଯିବ।
ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ Reserve Bank of India start କରୁଛି ଏବଂ ଏଇଟା ସକ୍ସେସଫୁଲ୍ ହେଲେ ଆହୁରି ତାକୁ ଏକ୍ସପାଣ୍ଡ କରିବ, ବେଶ ଟ୍ରାଞ୍ଜାକ୍ସନ୍ସ ବଢ଼ିବ, ପାର୍ଟିସିପେଟିଂ ଲୋକ ମଧ୍ୟ ବଢ଼ିବେ ଏବଂ ଏଗୁଡ଼ିକ ସେକେଣ୍ଡାରୀ ମାର୍କେଟ ସେଟଲମେଣ୍ଟ ପାଇଁ ମଧ୍ୟ କାମ କରିବ, କ୍ରସ୍ ବର୍ଡ଼ର ପେମେଣ୍ଟ ପାଇଁ ମଧ୍ୟ କାମ କରିବ। କିନ୍ତୁ ଏଇଟା ଗୋଟିଏ ଇ କରେନ୍ସି ବା ଡିଜିଟାଲ କରେନ୍ସି ହିସାବରେ ଗୋଟେ ଲିଗାଲ ଟେଣ୍ଡର ହିସାବରେ କାମ କରିବ।
ଏବେ ଆସନ୍ତୁ ଜାଣିବା ଡିଜିଟାଲ କରେନ୍ସି ବା ଇ ରୁପି କ'ଣ। ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନ ଥିବା ନୋଟ୍ ବା କଏନ୍ ଭଳି ବୈଧ। ସାଧାରଣ ଲୋକ, ବ୍ୟବସାୟୀ, ସରକାର ଓ ଅନ୍ୟ ସମସ୍ତେ ଏହାର ବ୍ୟବହାର କରିପାରିବେ। ଅନଲାଇନ୍ ମାଧ୍ୟମରେ ଟଙ୍କା କାରବାର କରାଯିବ। ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ। ଜମା ଖାତା ଖୋଲିବା ଆବଶ୍ୟକ ନାହିଁ। ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ କାମ କରିବ ଇ ଟଙ୍କା। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ଥିବାବେଳେ ଇ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଇ ଟଙ୍କାକୁ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ରେଗୁଲେଟ୍ କରିବେ।
ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବର୍ତ୍ତମାନ ଲଞ୍ଚ କରାହେଲା, ଯେଉଁଟାକି ତା'ର ସ୍କେଚ୍ ମ୍ୟାପ୍ ତିଆରି କରାହେଇଥିଲା। ବର୍ତ୍ତମାନ ପାଇଲଟ ବେସିସ୍ରେ ଆଜିଠୁ Central Bank digital currency launch କଲେ, ଯେଉଁଟାକି ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ହେଉଛି, ହେବ ବା ହେଉଛି ଆଜିଠୁ ବ୍ୟାଙ୍କିଂ ଭିତରେ, ବ୍ୟାଙ୍କ 9ଟା ବ୍ୟାଙ୍କ ଭିତରେ ଓନ୍ଲି ଟ୍ରାଞ୍ଜାକ୍ସନ୍, ଯେଉଁଟାକି State Bank, HDFC, ICICI, Axis, Kotak, Bank of Baroda, like in this ପାଖାପାଖି 9ଟା ବ୍ୟାଙ୍କ, ସେଥିରେ ସେମାନେ ଟ୍ରାଞ୍ଜାକ୍ସନ୍ କରିବେ।
କୁହାଯାଉଛି କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ ଟଙ୍କାର ବ୍ୟବହାରରେ କୌଣସି ସମସ୍ୟା ନାହିଁ। କ୍ରିପ୍ଟୋ କରେନ୍ସି ବଦଳରେ ଲୋକେ ଇ ଟଙ୍କାର ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେବେ ଆନୁଷ୍ଠାନିକ ଭାବେ ଏହାକୁ ପ୍ରଚଳନ କରିବ, ଲୋକେ ଏହାକୁ ବ୍ୟବହାର କରିବାର ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।